ନିଆଳି ବ୍ଲକ କସର୍ଦାଠାରେ ପବିତ୍ର ଗୁରୁ ଦିବସ ଉପଲକ୍ଷେ ଛାତ୍ର ଯୁବ ବିକାଶ ପରିଷଦ ପକ୍ଷରୁ ଗୁରୁ ପୂଜନ ଏବଂ ମେଧାବୀ ପ୍ରତିଭା ସମ୍ମାନ ସମାରୋହ ଅନୁଷ୍ଠିତ ହୋଇଥିଲା। ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଏହି ପବିତ୍ର ଜନ୍ମ ଦିବସରେ ଗୁରୁମାନଙ୍କୁ ପୂଜା ସହ ସମ୍ମାନିତ କରାଯାଇଥିଲା। କୃତି ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ମେଧାବୀ ପ୍ରତିଭା ସମ୍ମାନରେ ସମ୍ମାନିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନିଆଳି ବିଧାୟକ ଡକ୍ଟର ପ୍ରମୋଦ କୁମାର ମଲ୍ଲିକ, ମୁଖ୍ୟ ବକ୍ତା ଭାବେ ସ୍ତମ୍ଭକାର ଇଞ୍ଜିନିୟର ଶ୍ରୀ ସନ୍ନ୍ୟାସୀ, ସମ୍ମାନିତ ଅତିଥି ଭାବେ ନିଆଳି ବ୍ଲକ ଅଧ୍ୟକ୍ଷ ଉମେଶ ଚନ୍ଦ୍ର ବେହେରା, ସ୍ଥାନୀୟ ଜିଲ୍ଲା ପରିଷଦ ସଭ୍ୟା ସୌଦାମିନୀ ମହାପାତ୍ର, ବ୍ଲକ ଶିକ୍ଷା ଅଧିକାରିଣୀ ପ୍ରତିମା ମହାନ୍ତି, ସାହିତ୍ୟିକ ସମାଜସେବୀ ଅକ୍ଷୟ ମହାନ୍ତି, ଅଭିନେତା ସୌମ୍ୟରଞ୍ଜନ ମିଶ୍ର, ଟାଇମ୍ସ ଓଡ଼ିଆର ଅଳିକା ପୁରବୀ ପାତ୍ର, ପ୍ରଧାନ ଶିକ୍ଷକ ଦିଲୀପ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ଟାଇମ୍ସ ଓଡ଼ିଆ ସହଯୋଗରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଛାତ୍ର ଯୁବ ବିକାଶ ପରିଷଦର ମୁଖ୍ୟ ଉପଦେଷ୍ଟା ସରୋଜ ସ୍ୱାଇଁଙ୍କ ସମେତ ଶିବରାମ ଖୁଣ୍ଟିଆ, ସୁବାସୀ ଶୁଭଙ୍କର ସ୍ୱାଇଁ, ରଞ୍ଜନ ମୁଦୁଲି, କିରଣ ପ୍ରଧାନ, ଶୁଭାଙ୍ଗୀ ମଧୁସ୍ମିତା ବସ୍ତିଆ, ବିନୟ ମହାପାତ୍ର ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
2009 ମସିହା ଅଗଷ୍ଟ 15 ତାରିଖରୁ ଆରମ୍ଭ ହୋଇଛି। ଆମ ନିଆଳି ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ଆମେ ଉଭୟ ଛାତ୍ର, ଅଭିଭାବକ, ଶିକ୍ଷକ, ଅଧ୍ୟାପକ ସମସ୍ତଙ୍କୁ ନେଇ ଗୋଟେ ଶିକ୍ଷା ପରିବାରର ପରିକଳ୍ପନା କରିଛୁ। ତେଣୁ ଆଜି ଯେଉଁ ଭାରତବର୍ଷରେ ଯେଉଁ ଆମର ପାଶ୍ଚାତ୍ୟ ସଭ୍ୟତାର ବଶବର୍ତ୍ତୀ ହେଇକି ଯେଉଁ ଛାତ୍ରଛାତ୍ରୀମାନେ ବା ଗୁରୁ ଶିଷ୍ୟର ପରମ୍ପରାରେ ଯେଉଁ ଅଧୋଗତି ଦେଖାଦେଇଛି, ତାକୁ ସଜାଡ଼ିବା ଏବଂ ଗୁରୁ ଶିଷ୍ୟର ଯେଉଁ ମହନୀୟ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଆମର ଇଏ ଗୋଟେ ଛୋଟିଆ ପ୍ରୟାସ ମାତ୍ର।
ପ୍ରଭାବ ପଡ଼ିବ ଅଞ୍ଚଳରେ ଆପଣଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ ମାଧ୍ୟମରେ?
ନିଶ୍ଚିତ ଭାବରେ। ଗୋଟେ ଜିନିଷ ଦେଖନ୍ତୁ, ଜଣେ ଟିଚର ଅବସର ନେଲା ପରେ, 60 ବର୍ଷ ହେଇଗଲା ପରେ ସିଏ ବିଭିନ୍ନ ସମସ୍ୟାକୁ ସାମ୍ନା କରୁଛି, ଘରେ ଡୋମେଷ୍ଟିକ୍ ଭାୟୋଲେନ୍ସ ହେଉଛି। ତେଣୁ ସେ ସମୟରେ ଆମେ ତାଙ୍କୁ ଅବସରପ୍ରାପ୍ତ ଶିକ୍ଷକମାନଙ୍କୁ ଖୋଜି, ଯେଉଁମାନଙ୍କର ଏ ସମାଜ ପାଇଁ ଏଡ଼ ବଡ଼ ଅବଦାନ ଥିଲା, ଯେଉଁମାନେ ଆଜିର ଯେଉଁ ଉତ୍ତର ଦୟାଦମାନଙ୍କୁ ତିଆରି କରିଛନ୍ତି, ତାଙ୍କୁ ଆଣି ଏକାଠି କରି ଗୋଟେ ତାଙ୍କ ଦ୍ୱାରା ଏ ସମାଜରେ ଆଉ କିଛି କରାଯାଇପାରିବ ବୋଲି ଆମେ ଏ କାର୍ଯ୍ୟକ୍ରମ ହାତକୁ ନେଇଛୁ।
ଦେଖନ୍ତୁ, ବହୁ ଆବାହନ କାଳରୁ ଗୁରୁ ଶିଷ୍ୟ ସମ୍ପର୍କର ଗୋଟେ ବିଶେଷତ୍ୱ ବହନ କରେ। ସେ ରାମାନୁଜଙ୍କ ଠାରୁ ବା ଦ୍ରୋଣାଚାର୍ଯ୍ୟଙ୍କ ପର୍ଯ୍ୟନ୍ତ ଠାରୁ ଆରମ୍ଭ କରି ଛତ୍ରପତି ଶିବାଜୀଙ୍କର ଗୁରୁ ରାମଦାସଙ୍କ ପର୍ଯ୍ୟନ୍ତ ଆପଣ ଯଦି ସବୁ କଥାକୁ ପର୍ଯ୍ୟାଲୋଚନା କରିବେ, ତେବେ ଦେଖିବେ ସମାଜର ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବିଶିଷ୍ଟ ବ୍ୟକ୍ତିମାନଙ୍କର ଜୀବନ ଦର୍ଶନ ବା ଜୀବନକୁ ଗଢ଼ିବା ଯେଉଁମାନଙ୍କ ହାତରେ ଥାଏ, ତାଙ୍କୁ ହିଁ ଆମେ ଗୁରୁ ବୋଲି କହୁ। ପ୍ରଥମ ଜନ୍ମଦାତ୍ରୀ ଏବଂ ମା ବାପାଙ୍କୁ ଛାଡ଼ିଦେଲା ପରେ ଯେତେବେଳେ ଆମେ ଗୁରୁଙ୍କର ପାଖକୁ ଯାଉ ନିଜର ଶିକ୍ଷା ଦୀକ୍ଷା ନେବା ପାଇଁ, ସେତେବେଳେ ଗୁରୁ ହିଁ ଆପଣଙ୍କର ଜୀବନ ଦର୍ଶନକୁ, ଜୀବନର ମାର୍ଗକୁ, ଜୀବନର ଯେଉଁ ସତ୍ୟପଥକୁ ତା ଦେଖେଇବା ଏବଂ ଶିଖେଇବାର ଗୁରୁଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥାଏ। ଯେକୌଣସି ସଫଳ ବ୍ୟକ୍ତିତ୍ୱ ଦେଖିବେ, ଯେକୌଣସି ପୃଥିବୀର ବିଶିଷ୍ଟ ଲୋକମାନଙ୍କୁ ଦେଖିବେ, ସେମାନେ ସମସ୍ତଙ୍କର ଗୁରୁଙ୍କର ବାତ୍ସଲ୍ୟ ମମତାର ଯେଉଁ ସ୍ନେହ, ଶ୍ରଦ୍ଧା, ଆବେଗ ଏବଂ ସବୁକୁ ପାଥେୟ କରିକି ସେମାନେ ବଡ଼ ଲୋକ ହେଇଛନ୍ତି, ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଛନ୍ତି। ତେଣୁକରି ସିଭିପିର, ଆମ ଅଞ୍ଚଳର ସିଭିପିର ଯେତେ ଜନକଲ୍ୟାଣ ଯୋଜନା ଅଛି, ଯେତେ ଜନକଲ୍ୟାଣ କାର୍ଯ୍ୟକ୍ରମ ସବୁ ଅଛି, ଆଦିରେ ଯେଉଁ ଗୁରୁ ପୂଜନ ବା ଆମ ଅଞ୍ଚଳର ମେଧାବୀ ଛାତ୍ରମାନଙ୍କୁ ସେମାନେ ଯେଉଁ ସମ୍ବର୍ଦ୍ଧିତ କରୁଛନ୍ତି, ସେମାନଙ୍କର ଗୁଣଗାନ କରୁଛନ୍ତି, ଇଏ ଗୋଟିଏ ନିଆରା ପ୍ରୟାସ। କାରଣ ଆପଣଙ୍କର ସ୍ୱୀକୃତି, ଆପଣଙ୍କର ପ୍ରଶଂସା, ଆପଣଙ୍କର ଗୁଣଗାନ କଲେ ହିଁ ଆପଣ ବହୁ ବାଟକୁ ଯିବା ପାଇଁକି ଗୋଟେ ପ୍ରେରଣା ପାଇବେ। ସେଇ ପ୍ରେରଣାର ଉତ୍ସ ସିଭିପି ଛାତ୍ର ବିକାଶ ପରିଷଦ। ତେଣୁକରି ସେମାନଙ୍କୁ ମୁଁ ଭୂୟସୀ ପ୍ରଶଂସା କରିବି। ଆପଣମାନଙ୍କୁ, ସାମ୍ବାଦିକ ବନ୍ଧୁମାନଙ୍କୁ, ମୋର ପୂଜ୍ୟାସ୍ପଦମାନଙ୍କୁ ସବୁବେଳେ କହୁଛି ଯେ ଏଇଭଳି ଲୁକାୟିତ ପ୍ରତିଭାମାନଙ୍କୁ ଲୋକଲୋଚନକୁ ଆଣିବା ପାଇଁ ଆପଣଙ୍କର ସମସ୍ତ ଜିନିଷକୁ, ସବୁ ନ୍ୟୁଜ୍ ଚ୍ୟାନେଲକୁ ମୁଁ ଅନୁରୋଧ କରୁଛି, ସମସ୍ତେ ଭଲ ଲୋକମାନଙ୍କର ଗୁଣଗାନ କରିବାରେ କିଛି ଅସୁବିଧା ନାହିଁ। ତେଣୁକରି ଗୁରୁ ଶିଷ୍ୟ ପରମ୍ପରା ଆଗରେ ଥିଲା, ବର୍ତ୍ତମାନ ଅଛି, ଆଗାମୀ ଦିନରେ ରହିବ। ତେଣୁକରି ଗୁରୁ ଶିଷ୍ୟ ପରମ୍ପରାଟା ହିଁ ଗୋଟେ ସୁସ୍ଥ ସମାଜ ଗଠନ କରିବାର ଗୋଟେ ମୁଖ୍ୟ ଅଙ୍ଗ। ଏଥିରେ ଦ୍ୱିମତ ହେବାର ପ୍ରଶ୍ନ ନାହିଁ।
ପବିତ୍ର ଦିନଟି ଗୁରୁ ଦିବସ ଉପଲକ୍ଷେ ଆମେ ସମସ୍ତଙ୍କ ଆଗରେ ପରିଗଣିତ। ଏଇ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କର ଆଜି 134ତମ ଜନ୍ମ ଜୟନ୍ତୀ। ସେହି ଅବସରରେ ଆଜି ଯେଉଁ ଯୁବ ବିକାଶ ପରିଷଦ ଗଠନ କରିଛି, ଗୁରୁ ପୂଜନ ଦିବସଟି ଆମେ ବହୁତ ଖୁସି। କାହିଁକି ନା ଜଣେ ଗୁରୁ ସମଗ୍ର କଳୁଷିତ ସମାଜକୁ ସେ ଦିଗ୍ଦର୍ଶନ ଦେଇପାରିବ, ପରିବର୍ତ୍ତନ ବି କରିଦେଇପାରିବ। ସେଥିପାଇଁ ମସିର ଶକ୍ତିଠାରୁ, ଅସିର ଶକ୍ତିଠାରୁ ମସିର ଶକ୍ତି ଅତ୍ୟଧିକ ବେଶୀ। ଗୁରୁ ହିଁ ଶିକ୍ଷା ଦେଇଥିଲେ ଯେ କଲମର କାଳି ଦିନେ ନା ଦିନେ ସମାଜକୁ ପରିବର୍ତ୍ତନ କରିଦେଇପାରିବ। ଯେଉଁ ଗୁରୁଙ୍କର ଆଶୀର୍ବାଦ ଆମ ମଥା ଉପରେ ଅଛି, ଆଜି ସେଇ ଗୁରୁଙ୍କ ଆଶୀର୍ବାଦ ଯୋଗୁଁ ଆମେ ଏଇ ଗୁରୁ ଭାବରେ ଆଜି ଦଣ୍ଡାୟମାନ ହେଇଛୁ। ଆମେ ସମସ୍ତଙ୍କ ଆଖି ଆଗରେ ତାଙ୍କର ଆଶୀର୍ବାଦ ଯୋଗୁଁ ଆମର ଏହି ପୂଜ୍ୟ ଗୁରୁ ପୂଜନ ଦିବସଟି ମୋର ଭାଷା ଅନୁସାରେ, ମୋର ମତ ଅନୁସାରେ ଏହି ପ୍ରାଚୀନ ଯୁଗରୁ ଆସିଅଛି, ଏବେ ବି ପରିଚାଳିତ ହେଇ ଆସୁଅଛି। ତେଣୁକରି ଏହି ଗୁରୁ ଦିବସ ଦିନଟି ଭବିଷ୍ୟତ ପାଇଁ ଏକ ସୁସମାଚାର ଯୋଗାଉ ସମଗ୍ର ବିଶ୍ୱବାସୀଙ୍କ ପାଇଁ। ମୁଁ ସେଥିପାଇଁ ବହୁତ ଗର୍ବିତ ଏବଂ ଖୁସି।
ନିଆଳିରୁ ଶାନ୍ତନୁ ମିଶ୍ରଙ୍କ ରିପୋର୍ଟ, ସନଷ୍ଟାର ଟିଭି।